ଥିବ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି? ସେମିତି ଭଲରେ ଥାଅ, ଖୁସିରେ ଥାଅ। ତ welcome କରୁଛି ମୋ ଚ୍ୟାନେଲକୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବିକି ଅଲ୍ ମାରନ୍ତୁ। ଆଉ କ'ଣ କରିବା, ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏପଟେ ମୁଁ ରୋଷେଇ ତ ବସେଇ ସାରିଛି। ତ ଟାଇମ୍ ବହୁତ ହେଇଗଲାଣି। ତ ମୋ ପୁଅ ଏଠି ଦେଖ କ'ଣ ସେ କରୁଛି, ଚଢ଼ୁଛି, ସେ ଯେଉଁ ଉପରକୁ ଚଢ଼ୁଛି। ତ ଏପଟେ ମୁଁ ପରିବା କାଟିକି ରଖିଦେଇଛି। ତାପରେ ଏପଟେ ଏଇ ଭାତ ବି ବସିଯାଇଛି। ତ ଦେଖନ୍ତୁ, ଖରା ବି ଅଳ୍ପ ଟିକେ ଟିକେ ହେଇଛି, ଖରା ବି ହେଇନି ଆଜି, କାଉଁଳିଆ ପାଗ କରିଛି ପୁରା। ତ ଆଜି କଲରା ଆଳୁ ତାକୁ ବେସର ଦେଇକି ତରକାରୀ କରିବା। ତ କେମିତି କରାଯାଉଛି ଆପଣମାନେ ଦେଖନ୍ତୁ। ତ ମୁଁ ଆକୁ ସବୁ କାଟିକି ସାଇଜ୍ କରିକି କାଟି ଦେଇଛି, ପୁରା ଧୋଇ ଦେଇଛି, ସଫା କରିଦେଇଛି। ତ ପିଆଜ ଏଠି 3ଟା କାଟି ଦେଇଛି। ତାକୁ ମୁଁ ତେଲରେ ଭାଜିକି ତାପରେ ଆପଣମାନଙ୍କୁ ଦେଖାଉଛି ତ କଲରା ବେସର କେମିତି କରାଯାଏ। ତ ଦେଖିବା କେମିତି ଲାଗୁଛି। ମୁଁ ତ କଲରା ବେସର କେବେ ବି କରିନି, ଖାଲି କଲରା ଭଜା ହିଁ କରିଛି। ତ କଲରା ବେସର ଆଜି କରାହେବ, ଦେଖିବା କେମିତି ଲାଗୁଛି। ଆଉ ଲୁଣ ଅଳ୍ପ ଟିକେ ଦେଇଦେଇଛି, ଭଲସେ ଭାଜିଦେବା। ତାକୁ ଛାଡ଼ିଦେବା 5-10 ମିନିଟ୍, ତାପରେ କରିବା। ଆଳୁଟା ବି ହେଇଯାଇଛି, କଲରା ଭାଜିଦେବା ଟିକେ। ଆଳୁ ପତଳା ଦେଇଛି। ତ ହେଇ ଆସିଲାଣି, ଆପଣ ଢାଙ୍କୁଡ଼ି ଦେବା। ତ ଇଏ ଆଉ 5 ମିନିଟ୍ ଗଲା ପରେ ହେଇଯିବ। ତାପରେ ତରକାରୀ କରିବା। ଗୋଟେ କଲରା ବି ହେଇଗଲାଣି ଦେଖ, କାଢ଼ିଦେବା। ଆଉ ଟିକେ ତେଲ ବି ଦେଇଦେଇଛି, ପିଆଜ ବି ପକେଇବା। ଦେଖନ୍ତୁ, ଏଠି ଆଳୁ ଆଉ କଲରା ଭଜା ହେଇକି ଅଛି। ଆମର 2ଟା ଟମାଟୋ ବି କାଟିକି ରଖିଦେଇଛି। ଏପଟେ ମସଲା ପେଷ୍ଟ କରିଦେଇ ରଖିଦେଇଛି। ତ ମସଲା ବି ହେଇଯାଇଛି। ଏଠି ପିଆଜଟା ହେଇସାରୁ ପକେଇବା। ପିଆଜଟା ଢାଙ୍କୁଡ଼ି ଦେଲେ ଜଲ୍ଦି ଜଲ୍ଦି ମରିଗଲା। କାହିଁ ପିଆଜ ଏପଟେ ମଉଳିଗଲାଣି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ହଉ ଚାଲ, ମୁଁ ଯାଉଛି, ଚାଲ ଚାଲ, ମୁଁ ଯାଉଛି, ଚାଲ, ମୁଁ ଯାଉଛି। ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଇଛି। ଆଉ ଟିକେ ମସଲା ଦେଇଦେଇଛି। ମସଲାଟାକୁ ଢାଙ୍କୁଡ଼ି ଦେବା କିଛି ସମୟ।
ମସଲା ବି ହେଇଗଲାଣି। ଏବେ ଟମାଟୋ ଦେବି। ହଳଦୀ ପାଉଡ଼ର। ଅଳ୍ପ ଟିକେ ପାଣି ଦେଇଦେବା ସିଝିବା ପାଇଁ। ତାକୁ ଛାଡ଼ିଦେବା 5-10 ମିନିଟ୍ ସିଝିବା ପାଇଁ। କିଛି ପାଉଡ଼ର ଟିକେ ପକାଇଦେବା, ଆମର କାଠ ମସଲା। ଟିକେ ମେଲ୍ଟ କରିଦେବା। ମେଲ୍ଟ କରିସାରିଲା ପରେ ତାକୁ ପକାଇଦେବା। ମେଲ୍ଟ କରୁଛି, ତ ମେଲ୍ଟ ହେଇଗଲା। ତାପରେ ଏବେ ପାଣିଟାକୁ ଦେଇଦେବା। ଭଲସେ କଷି ଦେଇଛି। ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେବାଟା ଭଲ ନୁହଁ। ଫୁଟିବା ପାଇଁ 5 ମିନିଟ୍। ଫୁଟିଗଲାଣି।
ଯଦି ମୋ ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର କଲରା ଆଳୁ ବେସର ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ତ ଜୟ ଜଗନ୍ନାଥ। ମୁଁ ଏଇଠି ରହୁଛି। ତ ଏମିତି ଗୋଟେ ଗୋଟେ ଭଲ ମାନେ ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.